ସନ୍ଧ୍ୟାରେ ଆସିବ ବିଜେଡିର ନିର୍ବାଚନୀ ଇସ୍ତାହାର। ନବୀନ ବାବୁ ମ୍ୟାନିଫେଷ୍ଟୋରେ ଯାହା କହନ୍ତି ତାହା କରନ୍ତି, ଘରେ ଘରେ ପହଞ୍ଚାଇବାକୁ ଅପିଲ କଲେ କାର୍ତ୍ତିକ ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ବିଜେଡିର 90% ଷ୍ଟ୍ରାଇକ୍ ରେଟ୍ ରହିବ। ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁନି, ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନବୀନଙ୍କ ଅପିଲ। ଗଞ୍ଜାମ କନିସି ଏବଂ ଆସିକାରେ ମାରାଥନ ପ୍ରଚାର। କିଛି ସମୟ ପରେ ଫୁଲବାଣୀରେ ସମାବେଶରେ ଯୋଗଦେବେ ବିଜେଡି ସୁପ୍ରିମୋ। ଆଉ 3 ଦିନ ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। କର୍ମୀ ସମ୍ମିଳନୀ, ସଭା ଓ ଶୋଭାଯାତ୍ରାରେ ବିଭିନ୍ନ ଦଳର ଜୋରଦାର କ୍ୟାମ୍ପେନ୍। ଓଡ଼ିଶା ଆସୁଛନ୍ତି ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା ଏବଂ କିଶୋର ଜେନା। National Federation Senior Athletics Competition 2024ରେ ଭାଗ ନେବେ। ମେ 12ରୁ 14 ଯାଏ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଚାମ୍ପିୟନସିପ୍। ଏବଂ ଟ୍ରକ୍ କ୍ୟାବିନରୁ 8 କୋଟି ଜବତ। ଆନ୍ଧ୍ରର ଏନ୍ଟିଆର୍ ଜିଲ୍ଲା ଗରିକାପାଡୁ ଚେକପୋଷ୍ଟରେ ଯାଞ୍ଚ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା। ଦୁଇ ଅଟକକୁ ପଚରାଉଚରା। ହାଇଦ୍ରାବାଦରୁ ଗୁଣ୍ଟୁରକୁ ପଠାଯାଉଥିଲା ଟଙ୍କା। ଅଧିକ ତଦନ୍ତ ଚଳାଇଛି ଏନ୍ଟିଆର୍ ପୋଲିସ।